ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଲା ବିଶ୍ୱକର୍ମା ଯୋଜନା, ମିଳିବ 1 ଲକ୍ଷ ଟଙ୍କା। ବିଶ୍ୱକର୍ମା ଜୟନ୍ତୀରେ ଆରମ୍ଭ ହେବ ଏହି ଯୋଜନା। ଏନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଯୋଜନା ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର ମାସ ବିଶ୍ୱକର୍ମା ଜୟନ୍ତୀରେ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଜରିଆରେ ସୁନା, ଲୁହା, ଚମଡ଼ା ଓ ହସ୍ତତନ୍ତ ଭଳି କାରିଗରଙ୍କୁ ମିଳିବ ପ୍ରୋତ୍ସାହନ। ଛୋଟ ବ୍ୟବସାୟୀ ଓ କାରିଗରଙ୍କୁ ଆର୍ଥିକ ସହାୟତାଠୁ ଆରମ୍ଭ କରି ତାଲିମ, ଦକ୍ଷତା ବଢ଼ାଇବା, ଅତ୍ୟାଧୁନିକ କୌଶଳ ଭଳି ସହାୟତା ଦିଆଯିବ। ସେମାନଙ୍କୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସହ ଯୋଡ଼ିବାର ସୁଯୋଗ ଦିଆଯିବ। ଏବେ ଆସନ୍ତୁ ଜାଣିବା ଏହି ବିଶ୍ୱକର୍ମା ଯୋଜନା କ'ଣ ଓ କାହାକୁ ଏଥିରୁ ଲାଭ ମିଳିପାରିବ। କୌଳିକ ବୃତ୍ତିକୁ ପ୍ରୋତ୍ସାହନ ପାଇଁ ଏହି ବିଶ୍ୱକର୍ମା ଯୋଜନା। ଲାଭବାନ ହେବେ ସୁନା, ଲୁହା, ଚମଡ଼ା, ହସ୍ତତନ୍ତ ପରି ପାରମ୍ପରିକ କାରିଗର। 13ରୁ 15 ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। କୌଳିକ ବୃତ୍ତିରେ ନିୟୋଜିତ କାରିଗରଙ୍କୁ କରାଯିବ କୁଶଳୀ। ଆର୍ଥିକ ପ୍ରୋତ୍ସାହନ ଫଳରେ ଗତିଶୀଳ ହେବ ଦେଶର ଅର୍ଥନୀତି। ଜୀବନ ଧାରଣ ପ୍ରଣାଳୀରେ ଉନ୍ନତି ଆଣିବାକୁ ଉଦ୍ୟମ। ପଛୁଆ ବର୍ଗର ଶ୍ରମିକଙ୍କୁ ଆର୍ଥିକ ସହାୟତା। ଏହି ବିଶ୍ୱକର୍ମା ଯୋଜନା ସେପ୍ଟେମ୍ବର ମାସରେ ଆସିବାକୁ ଥିବା ବିଶ୍ୱକର୍ମା ଜୟନ୍ତୀରେ କାର୍ଯ୍ୟକାରୀ ହେବ। ଅଗଷ୍ଟ 15ରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଏଇଭଳି ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଯୋଜନା ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks.